ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆଉ ଏକ ନିଯୁକ୍ତିର ଖୁସି ଖବର ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଓଡ଼ିଶା ଆରଟିଓ ଅଫିସରେ ଆସିଲା ଏ ବର୍ଷର ଆଉ ଏକ ନିଯୁକ୍ତି ପ୍ରକ୍ରିୟା। ଆପଣମାନେ ଯଦି ଏଇ +2 ପାସ୍ କରିଥିଲେ, ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯାହାକି ବହୁତ ସାରା ପଦବୀର ଭ୍ୟାକେନ୍ସି ଆସିଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଆପ୍ଲାଏର ପ୍ରୋସେସ୍ ଆଉ କେତୋଟି ପୋଷ୍ଟ ଅଛି ଆଉ କେତେ ସାଲେରୀ ରହିବ, ବେସିକ୍ ସାଲେରୀ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି +2 ପାସ୍ କରିଥିଲେ, ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ ଏବଂ ନିଜ ନିଜ ଆରଟିଓରେ ମିଳିବ ଯେ କି ଆପଣଙ୍କ ନିଜ ହୋମ୍ ଟାଉନରେ ଆପଣଙ୍କ ଆରଟିଓ ଯେଉଁ ଅଛି, ଆରଟିଓ ଅଫିସ୍, ସେଇଠାରେ ଆପଣମାନେ ଜବ୍ ପାଇପାରିବେ। ଯଦି ଏହାର ଦରମା ଦେଖନ୍ତୁ, ଯାହାକି 25,500ରୁ ଷ୍ଟାର୍ଟିଂ ହୋଇ 39,500 ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ପାଇପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥିଲେ ବି ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା, ଏହାର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ଦେଖିବା। ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର organisation Revenue and Transport Department, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇ ନୋଟିସ୍ର ଭ୍ୟାକେନ୍ସି ସେ ଆସିଅଛି। ଯଦି ଟାଇପ୍ ଅଫ୍ ଜବ୍ କହିବା, ଆପଣମାନେ ଏହାକୁ ପରମାନେଣ୍ଟ ଜବ୍ ହିସାବରେ ଏହା ପାଇପାରିବେ। ଯଦି କ୍ୟାଟେଗୋରୀ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ ଏହାକୁ ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ପାଇପାରିବେ। ନେମ୍ ଅଫ୍ the post ଯଦି ଦେଖିବା, ଦେଖନ୍ତୁ ଫ୍ରେଣ୍ଡ, ଯାହାକି AAST RTO Junior Assistant RTA and other post ପାଇଁ ଏହାର ଭ୍ୟାକେନ୍ସି ଆସିଅଛି। ଯଦି ଏହାର ଆପ୍ଲିକେସନ୍ ମୋଡ଼ କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ ବତେଇଦେବି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ହୁ can apply. ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥିଲେ ବି, ଓଡ଼ିଶା ମଧ୍ୟରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏକ୍ରସ୍ ଓଡ଼ିଶା ଭିତରେ ହିଁ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ବି ଦେଇପାରିବ। ଯଦି ଲାଷ୍ଟ ଡେଟ୍ ଆଉ କଥା କହିବା, ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଏଭେଲେବୁଲ୍ ସୁନ୍, ଆପଣଙ୍କୁ ଅତି ଶୀଘ୍ର ଆପଣଙ୍କ ଲାଷ୍ଟ ଡେଟ୍, ଆପ୍ଲାଏ ଡେଟ୍ ଆଉ ଲାଷ୍ଟ ଡେଟ୍ ଆପଣଙ୍କୁ ଅତି ଶୀଘ୍ର ଦେଇଦେବ। ଫ୍ରେଣ୍ଡସ୍, ଯଦି ଜେଣ୍ଡର କଥା କହିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟକୁ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ତ ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି as per RTO office recruitment 2024 official notification, candidate must have passed 12th pass class or its equivalent education from a recognized board and university. ଆପଣମାନେ ଯଦି +2 ପାସ୍ କରିଥିଲେ, ତାହେଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ତାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି age limit as per recruitment notification, candidate age limit is ଆପଣଙ୍କ ମିନିମମ୍ 18 ବର୍ଷରୁ 21 ବର୍ଷ ମଧ୍ୟରେ ହେଉଥିଲେ ଆଉ 18ରୁ 21 ଆପଣଙ୍କ ହେଉଥିଲେ ଆଉ 32 ବର୍ଷ ମଧ୍ୟରେ ହେଉଥିଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଏଜ୍ ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି as per government rule ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିବ। ଫର୍ ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 3 ବର୍ଷର, ଫର୍ SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାଇ 5 ବର୍ଷର, ଫର୍ ଏକ୍ସ ସର୍ଭିସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷର, ଫର୍ PWD plus SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ସାଲେରୀ କଥା କହିବା, ଦେଖନ୍ତୁ, ଯାହାକି 39,800 ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ଆପଣମାନେ ପାଇପାରିବେ, ଯାହାକି 39,800 ଆପଣଙ୍କ ଷ୍ଟାର୍ଟିଂ ସାଲେରୀ ରହିବ। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି candidate selected by the process of ପ୍ରଥମେ ଆପଣଙ୍କ ରିଟେନ୍ ଟେଷ୍ଟ ହେବ, ଦୁଇ ନମ୍ବରରେ ଆପଣଙ୍କ ଭାଇବା ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କ ଦୁଇ ନମ୍ବରରେ ହେବ, ତିନି ନମ୍ବରରେ ଆପଣଙ୍କ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ତିନିଟି ପ୍ରୋସେସ୍ରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାହାକି ମାଗଣା ଫ୍ରି ରହିବ, ଫର୍ EWS candidate ମାନଙ୍କ ପାଇଁ ଯାହାକି ମାଗଣା ଫ୍ରି ରହିବ, ଫର୍ OBC candidate ମାନଙ୍କ ପାଇଁ ବି କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ, ଫର୍ PHD candidate ମାନଙ୍କ ପାଇଁ ବି କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ, SC, ST candidate ମାନଙ୍କ ପାଇଁ କୌଣସି ଫିସ୍, ଆପଣମାନେ ଯେକୌଣସି କ୍ୟାଟେଗୋରୀର ରହିଥିଲେ ବି ଆପଣଙ୍କୁ ଟଙ୍କାଟେ ବି ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, ଯାହାକି ଓଡ଼ିଶା ଆରଟିଓ ଅଫିସ୍ ରିକ୍ରୁଟମେଣ୍ଟ 2024 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ। ପ୍ରଥମେ ଆମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କ 10th, +2, ଗ୍ରାଜୁଏଟ୍କୁ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆପଣ ଦୁଇ ନମ୍ବରରେ certificate indicating the date of birth। ତିନି ନମ୍ବରରେ ଆପଣଙ୍କର ରହିବ two recent colour passport size photo। ଚାରି ନମ୍ବରରେ ରହିବ ଆପଣଙ୍କ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍। ପାଞ୍ଚ ନମ୍ବରରେ ଆପଣଙ୍କର ରହିବ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍। ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଆପଣମାନେ ରେଜିଷ୍ଟ୍ରେସନ୍ ନ କରିଥିଲେ ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଉଛି, ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ରେଜିଷ୍ଟ୍ରେସନ୍ କରାଇ ନେବେ।
6 ନମ୍ବରରେ ଆପଣଙ୍କ ହେଉଛି ଯାହାକି କାଷ୍ଟ ସାର୍ଟିଫିକେଟ୍। 7 ନମ୍ବରରେ ହେଉଛି if any experience certificate. ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ବି ଚଳିବ, ନଥିଲେ ବି ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଦେଖ ଓଡ଼ିଶା RTO office recruitment 2024 important date ଗୋଟେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆଉ ଲାଷ୍ଟ ଡେଟ୍ ଆପଣଙ୍କୁ ଦେଇନାହିଁ। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦିଏ, ଆପଣମାନେ ଟେଲିଗ୍ରାମ ଜଏନ୍ ହେଇ ମୁଁ ଏହାର ଆପ୍ଲାଏ ପ୍ରୋସେସ୍ ଆଉ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆଉ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦିଏ, ଆପଣମାନେ ଇଜିଲି ଜାଣିପାରିବେ। ଯଦି ଏହାର ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଟେଲିଗ୍ରାମରେ ନିଶ୍ଚିତ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ। ମୁଁ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଆପଣମାନେ ସେଟାକୁ ଯାଇ ଜଏନ୍ ହେଇଯିବେ। ତାହେଲେ ଆପଣମାନେ ସବୁ ଜବ୍ର, ଆପଣମାନେ ଜବ୍ ରିଲେଟେଡ଼୍ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ, କାହିଁକିନା ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର।